ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ମ ପର୍ଯ୍ୟନ୍ତ 25 ଗୋଟି ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଭାବରେ ଗୃହୀତ। ଏହି 25 ଗୋଟି ବର୍ଣ୍ଣକୁ ଏହାର ଉଚ୍ଚାରଣ ସ୍ଥାନ ଆଧାରରେ 5ଟି ବର୍ଗ ବା ଶ୍ରେଣୀରେ ଭାଗ ଭାଗ କରାଯାଇଛି। ପ୍ରତ୍ୟେକ ଭାଗରେ 5ଟି କରି ବର୍ଣ୍ଣ ରହିଛି। ଉଚ୍ଚାରଣ ସ୍ଥାନ ଓ ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣକୁ ଆଶ୍ରୟ କରି ବର୍ଗଗୁଡ଼ିକର ନାମକରଣ କରାଯାଇଛି। ଉଚ୍ଚାରଣ ସ୍ଥାନକୁ ନେଇ ବର୍ଗ ଓ ଶ୍ରେଣୀଭୁକ୍ତ ହୋଇଥିବାରୁ ଏଗୁଡ଼ିକୁ ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆସ ଆମ ଭାଷାର ବର୍ଗ୍ୟ ବ୍ୟଞ୍ଜନଗୁଡ଼ିକୁ ନିମ୍ନ ପ୍ରକାରେ ଜାଣିବା। କ, ଖ, ଗ, ଘ, ଙ ବର୍ଣ୍ଣ ସଂଖ୍ୟା ହେଲା 5, ଉଚ୍ଚାରଣ ହେଲା କଣ୍ଠ, ତେଣୁ କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ, ତେଣୁ କଣ୍ଠ୍ୟ ବର୍ଗ ବା କ ବର୍ଗ। ଚ, ଛ, ଜ, ଝ, ନ୍ୟ 5, ତାଳୁ, ତଲବ୍ୟ ବ୍ୟଞ୍ଜନ ବର୍ଣ୍ଣ, ତାଲବ୍ୟ ବର୍ଗ, ଚ ବର୍ଗ। ଟ, ଠ, ଡ, ଢ, ଣ 5 ବର୍ଣ୍ଣ ସଂଖ୍ୟା, ମୂର୍ଦ୍ଧା, ତେଣୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଗ, ଟ ବର୍ଗ। ତ, ଥ, ଦ, ଧ, ନ 5, ଦାନ୍ତ, ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ, ଦନ୍ତ୍ୟ ବର୍ଗ, ତ ବର୍ଗ। ପ, ଫ, ବ, ଭ, ମ 5, ଓଷ୍ଠ, ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ, ଓଷ୍ଠ୍ୟ ବର୍ଗ, ପ ବର୍ଗ। ତେଣୁ ମୋଟ 25। ଆସ ମନେ ରଖିବା ଯେ ପ୍ରତ୍ୟେକ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ପଦ୍ଧତି ଓ ବୈଶିଷ୍ଟ୍ୟ ରହିଛି। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣଟି ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ। ୱ, ନ୍ୟ, ଣ, ନ, ମ ଏ 5ଟି ନାସିକ୍ୟ ବର୍ଣ୍ଣ ମଧ୍ୟରୁ ପ୍ରତ୍ୟେକ ତିନୋଟି ସରି ପ୍ରଥମ ତିନୋଟି ଶବ୍ଦର ଆରମ୍ଭରେ ବସେ ନାହିଁ। କଣ୍ଠ୍ୟ ୱ ଏବଂ ତାଲବ୍ୟ ନ୍ୟ ବର୍ଣ୍ଣର ଅବିକଳ ଏକକ ବ୍ୟବହାର ଓଡ଼ିଆରେ ନାହିଁ। କେବଳ ଯୁକ୍ତ ବ୍ୟଞ୍ଜନରେ ଏ ଦୁଇଟିର ବ୍ୟବହାର ହୋଇଥାଏ। ଓଡ଼ିଆରେ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ ଡ କିମ୍ବା ଢ ର ଦୁଇ ପ୍ରକାର ଉଚ୍ଚାରଣ ରହିଛି। ଶବ୍ଦର ଆରମ୍ଭରେ ଡ କିମ୍ବା ଢ ପୂର୍ଣ୍ଣ ମାତ୍ରାରେ ମୌଳିକ ମୂର୍ଦ୍ଧନ୍ୟ ଗୁଣରେ ଥାଏ। ମାତ୍ର ଶବ୍ଦର ପ୍ରଥମ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ସଂସ୍ପର୍ଶରେ ଆସିଲେ ଉଭୟର ମୌଳିକ ଉଚ୍ଚାରଣ ଆଂଶିକ ବଦଳିଯାଏ। ଦ୍ୱିତୀୟ ପ୍ରକାରର ଡ଼, ଢ ମୂଳ ଡ ଢ ର ଉପଧ୍ୱନିମୂଳକ ବର୍ଣ୍ଣ। ଏହି ବର୍ଣ୍ଣ ଦ୍ୱୟକୁ ସ୍ୱତନ୍ତ୍ର ଭାବରେ ଚିହ୍ନାଇବା ନିମିତ୍ତ ତଳେ ବିନ୍ଦୁ ଦିଆଯାଇଥାଏ। ଯଥା ଡବା, ବାଡ଼, ଢଗ, ଗଢ଼। ଆମେ ଲେଖିପାରିବା ଡଗର, କିନ୍ତୁ ଡଗର ଲେଖିପାରିବାନି। ଡକ୍ଟର ଲେଖିପାରିବା, ଡକ୍ଟର ଲେଖିପାରିବା ନାହିଁ, ଭୁଲ ହେବ। ଗଢ଼ ଗଢ଼ ଲେଖିଲେ, କିନ୍ତୁ ଗଢ଼ ଲେଖିବା ନାହିଁ। ଢମାଳି, ଯଦି ଢମାଳି ଲେଖାଯାଏ ତ ଢମାଳି ଲେଖିପାରିବା ନାହିଁ। ଡର ଡର, ଢଗ ଢମାଳି ସେମିତି ନୁହଁ, ଡର ଡର, ଢଗ ଢମାଳି, ଏରା ସବୁ ଭୁଲ ହେଇଯିବ। ଯୁକ୍ତ ଶବ୍ଦରେ ବା ଯୁଗ୍ମ ଶବ୍ଦରେ ମୂଳ ଡ ତାର ଗୁଣ ବଦଳାଏ ନାହିଁ। ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ଭାଷାରେ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ଯେଉଁଗୁଡ଼ିକର ଉଚ୍ଚାରଣ ସ୍ଥାନ ଓ ଧର୍ମ ଅଲଗା ଅଲଗା। ଗୋଟିଏ ବର୍ଣ୍ଣର ଅନ୍ୟ ବର୍ଣ୍ଣ ସହିତ ମେଳ ନଥାଏ। ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ସେହିଗୁଡ଼ିକୁ ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସେହି ବର୍ଣ୍ଣଗୁଡ଼ିକ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 14 ଗୋଟି ବର୍ଣ୍ଣ, ଯଥା ଜ, ୟ, ର, ଳ, ଲ, ୱ, ସ, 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 ହ, କ୍ଷ, ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ। ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ସ୍ୱରୂପ ଓ ପ୍ରକାର।
ଆମେ 14 ଗୋଟି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣକୁ ନିମ୍ନମତେ ବର୍ଣ୍ଣନା କରିପାରିବା। ଜ, ୟ ଦୁଇଟି ବର୍ଣ୍ଣ। ଜ ପ୍ରାୟ ବର୍ଗ୍ୟ ଜ ପରି ଉଚ୍ଚାରିତ ହୁଏ। ଏହା କେବଳ ୟ ପରିବର୍ତ୍ତେ କେତେକ ଶବ୍ଦରେ ବ୍ୟବହୃତ ହୁଏ। ସଂୟମ, ସଂଯମ, ସହାୟ, ସାହାଯ୍ୟ, କାର୍ୟ, କାର୍ଯ୍ୟ, କାୟା, ଦୟା ପରି ଅନେକ ଶବ୍ଦରେ ୟ ଜ ହୁଏ ନାହିଁ। ର, ଳ, ଲ ଉଚ୍ଚାରଣ ଶବ୍ଦ ଗଠନ କ୍ଷମତା ଦୃଷ୍ଟିରୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ବର୍ଣ୍ଣ। ୱ ନିରୁତା ଓଡ଼ିଆ ଶବ୍ଦରେ ଏହାର ଏକକ ବ୍ୟବହାର ନାହିଁ। ମାତ୍ର ୱାପସ, ୱିକେଟ, ୱାରେଣ୍ଟ ଭଳି କେତେକ ଅନ୍ୟ ଭାଷାରୁ ଆସିଥିବା ଶବ୍ଦରେ ଏହାର ଏକକ ସତ୍ତା ରହିଛି। ସ, ଶ, ଷ, ହ ଏ ଚାରୋଟି ଅବର୍ଗ୍ୟ ବ୍ୟଞ୍ଜନ ସରି ବର୍ଣ୍ଣ ଉଚ୍ଚାରଣ ବେଳେ ବାୟୁର ଗତିରେ ସଂଘର୍ଷ ଘଟି ମୁଖ ବିବରରେ ସଂଘର୍ଷ ସୃଷ୍ଟି ହୋଇଥାଏ, ଘର୍ଷଣ ସୃଷ୍ଟି ହୋଇଥାଏ। ତେଣୁ ଏଗୁଡ଼ିକୁ ଉଷ୍ମ ଧ୍ୱନିମୂଳକ ଉଷ୍ଣବର୍ଣ୍ଣ କୁହାଯାଏ। ଓଡ଼ିଆରେ ଉଚ୍ଚାରଣ ଦିଗରୁ କ୍ଷ ବର୍ଣ୍ଣଟି ସଂସ୍କୃତ ଅନୁଯାୟୀ ହୋଇ କ ଯୁକ୍ତ ସ ରୂପରେ ପ୍ରକାଶ ପାଏ ନାହିଁ। ଏହାର ଉଚ୍ଚାରଣ ଖ ଯୁକ୍ତ ୟ, ୟାନିକି ଇ ଯୁକ୍ତ ଅ ମିଶି କ୍ଷ ଭଳି ହୋଇଥାଏ। ଏକ ସରଳ ଯୁକ୍ତାକ୍ଷର ଏବଂ ସ୍ୱତନ୍ତ୍ର ଉଚ୍ଚାରଣ ସହିତ ଶବ୍ଦର ଆଦ୍ୟ, ମଧ୍ୟ, ପ୍ରାନ୍ତ ସ୍ଥଳରେ ବସୁଥିବାରୁ କ୍ଷ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱତନ୍ତ୍ର ବର୍ଣ୍ଣ ଭାବରେ ସ୍ଥାନ ପାଇଅଛି। ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ ଏ ତିନୋଟି ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। ଏ ହେତୁ ଏଗୁଡ଼ିକୁ ଅଯୋଗବାହ ବର୍ଣ୍ଣ କୁହାଯାଏ। ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ଏ ତିନୋଟି ରୂପ ପାଇଥିବାରୁ ବା ଶବ୍ଦରେ ଯୋଗ ହେଉଥିବାରୁ ଏଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏଠାରେ ଉଲ୍ଲେଖ ଯୋଗ୍ୟ ଯେ ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ଯୋଗ ହେବା ଦ୍ୱାରା ନୂତନ ଶବ୍ଦ ଗଠିତ ହୁଏ। ଅର୍ଥାତ୍ ଶବ୍ଦରେ ଥିବା ଅନ୍ୟ ବର୍ଣ୍ଣ ସହିତ ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ ଯୋଗ ହେବା ଦ୍ୱାରା ଅର୍ଥ ଭିନ୍ନ ହୋଇଯାଏ। ଯଥା ଆ ଆଃ, ଓ ଓଃ, ପାଇ ପାଇଁ, ଉଇ ଉଇଁ, ନାହିଁ ନାହିଁ, ବହି ବହି, ବସ ବଂଶ, ବର ବରଂ,